ହତ୍ୟାକାରୀଙ୍କୁ ଧରିବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ 8ଟି ଥାନାର ଥାନା ଅଧିକାରୀଙ୍କୁ ନେଇ ଗଠନ କରାଯାଇଛି 6ଟି ଟିମ୍। ନିଜେ ଏସ୍ପି ମଙ୍ଗଳବାର କ୍ରାଇମ୍ ସ୍ପଟକୁ ଯାଇ ତଦନ୍ତ କରିଥିବା ବେଳେ ବୁଧବାର ପୀତବାସଙ୍କ ଏସ୍ଏନ୍ଟି ରୋଡ୍ରେ ଥିବା ଚାମ୍ବରକୁ ଯାଇ ତଦନ୍ତ କରିଛନ୍ତି। ଆଖପାଖ ଅଞ୍ଚଳର ଦୋକାନୀଙ୍କୁ ପଚରାଉଚରା କରାଯାଇଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ପ୍ରାୟ 50ରୁ ଅଧିକ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଇଛି। ଯାଞ୍ଚ ସମୟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଅଜଣା ବ୍ୟକ୍ତି ଧଳା ସାର୍ଟ ଏବଂ ହେଲମେଟ୍ ପିନ୍ଧି ଫାଷ୍ଟଗେଟ୍ ଦେଇ ଯାଆସ କରିଥିବା ଜଣାପଡ଼ିଛି। ଫାଷ୍ଟଗେଟ୍ ଦେଇ ଏହି ଦୁଇ ଯୁବକ ଥରେ ସହର ଭିତରକୁ ଯାଇ କିଛି ଘଣ୍ଟା ପରେ ଫେରିଛନ୍ତି। ଯେଉଁ ସମୟରେ ସେମାନେ ଯାଇଛନ୍ତି ଏବଂ ଫେରିଛନ୍ତି, ତାହା ପୀତବାସଙ୍କ ହତ୍ୟାକାଣ୍ଡର ସମୟ ସହିତ ମେଳ ଖାଉଥିବାରୁ ଏହି ଦୁଇ ବ୍ୟକ୍ତି ହତ୍ୟାକାରୀ ହୋଇଥାଇପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। ତଦନ୍ତରୁ ଜଣାପଡ଼ିଛି, ପୀତବାସକୁ ହତ୍ୟାକାରୀମାନେ ବଡ଼ବଜାର ଥାନାରୁ ପିଛା କରି ଏସ୍ଏନ୍ଟି ରୋଡ୍ରେ ଥିବା ଚାମ୍ବର ନିକଟରେ ପହଞ୍ଚିଥିଲେ। ସେଠାରୁ ପୁଣି ତାଙ୍କ ଘର ନିକଟସ୍ଥ ଛକକୁ ଯାଇଥିଲେ, ଯେଉଁଠି ସେମାନେ ପୀତବାସକୁ ହତ୍ୟା କରିଛନ୍ତି ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
ଆମ ଜିଲ୍ଲା ପୁଲିସ ବହୁତ କଠିନ ପରିଶ୍ରମ କରିଛନ୍ତି ପୁଲିସ କେସ୍ ପଛରେ। ଆଉ କେତେ ଟିମ୍ କରାଯାଇଛି, ମାନେ ଏସପି ନିଜେ କେସ୍ରେ ମନିଟରିଂ କରୁଛନ୍ତି। ତ ଯାହା ଆମର ତାଙ୍କ ପରିଶ୍ରମ ଅଛି, ସେଟା ଦେଖିଲେ ମତେ ଲାଗୁଛି ଏମାନେ ଖୁବ୍ ଶୀଘ୍ର ଯିଏ ବି ଅଛନ୍ତି କେସ୍ ପଛରେ, ତାଙ୍କ ଆମେ ଚିହ୍ନିତ କରିବୁ ଆଉ ତାଙ୍କ ଯେମିତି ଆଇନ ହିସାବରେ ଯାହା ତାଙ୍କର ଆକ୍ସନ ନେବା କଥା ଆମେ ଦୁଇ ଜଣ କି ଚାରି ଜଣ କି 8, 10 ଜଣ ସେମିତି ତ କହିବିନି, କିନ୍ତୁ ଆମର ଯେତେ ଆଙ୍ଗେଲ ଇନଭେଷ୍ଟିଗେସନ ହେଇପାରିବ ସେ ଇନଭେଷ୍ଟିଗେସନ।
ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପଛରେ ରହିଥାଇପାରେ ସୁପାରୀ କିଲର ବା ସାର୍ପ ସୁଟରଙ୍କ ହାତ। ପଏଣ୍ଟ ବ୍ଲାଙ୍କରୁ ପୀତବାସଙ୍କୁ ଗୁଳି କରାଯାଇଥିବାରୁ ଏଭଳି ସନ୍ଦେହ କରୁଛି ପୋଲିସ। ତେବେ କିଏ ସେହି ସାର୍ପ ସୁଟର, ତାକୁ ନେଇ ଏବେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଗତ ସୋମବାର ରାତିରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପୀତବାସଙ୍କ ମୃତ୍ୟୁ ପରେ କରାଯାଇଥିବା ଏକ୍ସରେରେ ତାଙ୍କ ମେରୁଦଣ୍ଡ ତଥା ସ୍ପାଇନାଲ କର୍ଡ ପାଖରେ ଗୁଳି ଲାଗିଥିବା ଦେଖିବା ପାଇଁ ମିଳିଥିଲା। ପେସାଦାର ଅପରାଧୀ ହୋଇନଥିଲେ ପୀତବାସକୁ ଏତେ ପାଖରୁ ଗୁଳି କରିବା ସମ୍ଭବ ହୋଇନଥାନ୍ତା। ପୀତବାସଙ୍କ ଘରର ଅତି ପାଖରେ ତାଙ୍କୁ ଗୁଳି କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନ, ପୀତବାସଙ୍କ ଘର ନିକଟ, ପରିଚିତ ଲୋକଙ୍କ ଭଳି କଥାବାର୍ତ୍ତା କରି ପୀତବାସକୁ ଅତର୍କିତ ଗୁଳି କରାଯାଇଛି। ହତ୍ୟା କରିବାର ତରିକାରୁ ପୋଲିସ ସନ୍ଦେହ କରୁଛି ଯେ ପୀତବାସକୁ ଗୁଳି କରିଥିବା ଦୁର୍ବୃତ୍ତ ନିଶ୍ଚୟ ଜଣେ ସାର୍ପ ସୁଟର ହୋଇଥିବେ। ପ୍ରଶ୍ନ ଉଠୁଛି, ଯଦି ସୁପାରୀ କିଲରଙ୍କ ହାତ ରହିଛି, ତେବେ ସେ କିଲରକୁ କିଏ ଦେଇଥିଲା ସୁପାରୀ? ଅର୍ଥାତ୍ କାହା ନିର୍ଦ୍ଦେଶରେ ପୀତବାସକୁ ଗୁଳି କରିଥିଲା ସୁପାରୀ କିଲର? ଏସବୁ ଦିଗକୁ ପୋଲିସ ତଦନ୍ତ ପରିସରକୁ ଆଣିଛି। ପୀତବାସକୁ ହତ୍ୟା ସମ୍ପୂର୍ଣ୍ଣ ଯୋଜନାବଦ୍ଧ ବୋଲି ପୋଲିସ ଜାଣିସାରିଛି।
6ଟା ଟିମ୍ ଫର୍ମ କରାଯାଇଛି। ସବୁ ଟିମ୍ରେ ଅଫିସର ମାନେ ଅଛନ୍ତି। ତାଙ୍କୁ ସପୋର୍ଟ ଦେବା ପାଇଁ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଯାହା ସିସିଟିଭି ଆନାଲିସିସ୍ ଆଉ ସାଇଣ୍ଟିଫିକ ଇନଭେଷ୍ଟିଗେସନ। ଯେହେତୁ ସେମାନେ ଲାଗୁଛି ପୁରା କ୍ଲୋଜ ରେଞ୍ଜରେ କରୁଛନ୍ତି, ତାଙ୍କର ଘର ପାଖରେ ଅପେକ୍ଷା କରୁଛନ୍ତି, ମାନେ ଜଣାପଡୁଛି ଘରକୁ ଯେମିତି ହେଲେ ବି ଫେରିବେ ବୋଲି ସେଠି ଅପେକ୍ଷା କରିକି ରଖୁଛନ୍ତି। ଏଇ ସବୁ କାରଣରେ ଆମକୁ ବି ଲାଗୁଛି କି ଗୋଟେ ସୁପାରି କିଲର ବି ୟୁଜ୍ କରିଥାଇପାରେ ବୋଲି।